ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଆଜି ମୁଁ ଦହିବରା ବନେଇବି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଚାଲନ୍ତୁ, ମୁଁ କିଚେନକୁ ଯିବା। ମୁଁ କେମିତି କେମିତି ବନାଉଛି, ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଦହିବରା ବନେଇବା ପାଇଁ ମୁଁ ନେଇଛି କିଛି ବିରି। ଆକୁ ମୋର 3ରୁ 4 ଘଣ୍ଟା ବତୁରେଇକି ରଖିଦେଇଥିଲି। ଇଏ ଭଲ ଭାବରେ ଫୁଲି ଯାଇଛି। ଏଠି ମୁଁ କିଛି ନେଇଛି ଅରୁଆ ଭାତ। ଅରୁଆ ଭାତକୁ ମୁଁ ଫ୍ରିଜରେ ରଖିଥିଲି। ଗରମ ଭାତ କେବେ ବି ନେବେନି। ଆକୁ ଆମେ ଏବେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଏ ଆଣକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆକୁ କିଛି ସମୟ ପାଇଁ ଆମେ ଫ୍ରିଜରେ ରଖିଦେବା 3ରୁ 4 ଘଣ୍ଟା। ଫ୍ରିଜରୁ ମୁଁ କାଢ଼ି ନେଇଛି। ଆ ଦେହରେ କିଛି ମୁଁ ଅଳ୍ପ ଲୁଣ ମିଶାଇ ଦେଲି। ଆକୁ ଭଲ ଭାବରେ ଆମେ ଫେଣ୍ଟି ନେବା। ଭଲ ଭାବରେ ଫେଣ୍ଟି ନେଲେ ବରାଟା ଭଲ ଫୁଲିବ। ଫେଣ୍ଟି ସାରିଲା ପରେ ଆକୁ କିଛି ସମୟ ଥାଳି ଘୋଡ଼େଇ ରଖିଦେବା। ଏଠି ମୁଁ କିଛି ନେଇଛି ଦହି। ଏଇଟା ମୋ ଘର ତିଆରି ଦହି। ଆପଣମାନେ ଯଦି ଚାହିଁପାରିବେ, ମାର୍କେଟରୁ କିଣିପାରିବେ। ଏଠି ମୁଁ କିଛି ଲୁଣ ପକାଇଦେଲି। ଆଗେ ଭଲ ଭାବରେ ଆକୁ ମାନେ ଗୋଳେଇକି ମିକ୍ସ କରିଦେବା। ଅଳ୍ପ କିଛି ଆ ଦେହରେ ପାଣି ଦେଇଦେବା। ଭଲ ଭାବରେ ଗୋଳେଇ ନେବା। କିଛି ଜିରା ଗୁଣ୍ଡ ମୁଁ ଏଠି ପକାଇ ନେଲି। କିଛି କଟା ଧଣିଆ ପତ୍ର ମୁଁ ଏଠି ନେଲି। ଦହି ଛୁଙ୍କ କରିବା ପାଇଁ ମୁଁ କିଛି ରିଫାଇନ୍ ତେଲ ନେଇଛି। ଆ ଦେହରେ କିଛି 3ଟି ଲଙ୍କା ପକାଇ ଦେଇଛି, ଶୁଖିଲା ଲଙ୍କା। ଆପଣମାନେ ଯଦି ରାଗ ଚାହିଁବେ, ତାହେଲେ ଲଙ୍କାକୁ ଛିଣ୍ଡେଇ ପକାଇ ପାରିବେ। ଏଠି ମୁଁ କିଛି ଜିରା ଫୁଟେଇ ନେଲି। କିଛି ଭୁସରଙ୍ଗ ପତ୍ର। ଏବେ ଆକୁ ଦହିରେ ଆମେ ଛୁଙ୍କ ଦେବା। ଏବେ ମୁଁ କିଛି ଗୋଟେ ଗାଙ୍ଗୁଲାରେ ପାଣି ନେଇଯାଇଛି, ଉଷୁମ ପାଣି, ଜଷ୍ଟ ଉଷୁମ ପାଣି। ପାଣିଟା ବେଶୀ ଫୁଟେଇବେନି। ଆ ଦେହରେ କିଛି ଦହି ମିଶାଇ ଦେବା। ଏବେ ଗୋଟେ କଢ଼େଇରେ ମୁଁ ଛୋଟ ଛୋଟ କିରି ବରା ମୁଁ ଛାଣି ନେବି। ଦେଖନ୍ତୁ, ବରା ଗୁଡ଼ିକ ମୋର ଭଲ ଭାବରେ ଛାଣି ହେଇଗଲାଣି। ଏପଟେ ଯେଉଁ ଉଷୁମ ପାଣି ଆମେ ରଖିଥିଲେ, ସେ ଉଷୁମ ପାଣିରେ ବରା ଗୁଡ଼ିକୁ ପକାଇଦେବା। ଉଷୁମ ପାଣିରୁ ବରା ଗୁଡ଼ିକୁ ଭଲ ଭାବରେ ଆମେ ଛାଣି ନେବା। ଆକୁ ମାନେ ଅଧିକା ଜୋରରେ ଚୁପୁଡ଼ିବେନି, ନହେଲେ ଫାଟିଯିବାର ସମ୍ଭାବନା ଅଛି। ଆକୁ ଦହିରେ ଆମେ ଗୋଟି ଗୋଟି କରି ମିଶାଇ ନେବା। ଅଧଘଣ୍ଟା ପାଇଁ ଷ୍ଟୋର୍ କରି ରଖିଦେବା। ତାପରେ ବାହାର କରି ଆମେ ଆକୁ ଖାଇବା।